ତ ଟାଇମ୍ ଆସି 5ଟା ହେଇଗଲା, ଆମର ସବୁ କାମ ବି ସରିଗଲାଣି। ନାନୀ ଆମ ଘର ଦ୍ୱାର ଓଳା କରି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି। ତ ସାହୁନ ଛକ ଆଡ଼େ ଯାଇକିନା କ'ଣ ପିଇକି ଆଇଛୁ? ପୁତି ପିଇକି ଆଇଛି। ତ ଫ୍ରୁଟି ତା ପାଟିରେ ହଉନି, ପୁଟି ପିଇକି ଆଇଛି। ମାନେ ଫ୍ରୁଟିଟାକୁ ପିଇକି ତା ଫଟେଇ ଦଉଛି ଯୋଉ ତା ଡବାଟାକୁ, ସେଇ କଥା ସେ କହୁଛି। ମତେ ଗେଲ କରିଦେଲୁ, ମତେ ଗେଲ, ମତେ ମିଠା ମିଠା ଦେଇଦେଲୁ, ମତେ ମିଠା ମିଠା ଦେଇଦେଲୁ। ମତେ ମିଠା ମିଠା ଦେଇଦେଲୁ। ମତେ ଏଇନା ସାଉଣ୍ଡ ମିଠା ମିଠା ଦେବ ନାଇଁଟି। ଏ ସାଉଣ୍ଡଟା ହଉଛି ଗଗ ପୁଅ। ମୁଁ ତ ଆପଣମାନଙ୍କ ସାଥିରେ ମାନେ 2 ଦିନ ହେଲା ମୁଁ ତ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇ ପାରୁନି, ମୋ ଦେହ ଟିକେ ଭଲ ନାହିଁ। ଏବେ ଆମର ଅରୁଆ ଧାନ ପଡ଼ୁଛି। ନାନୀ ଆମର ଫୋନରେ କଥା ହେଉଛନ୍ତି।
ସକାଳୁ ନାନୀ ଫୋନ କରିଥିଲେ ମତେ।
ସେଇଟା ସେମିତି ଟେକିକି ନେଇ ଯାଉନା।
ଆସିଥିଲେ ମୋ ନାନୀ ଆମର ଭୁବନେଶ୍ୱରରୁ। ହଁ, ସେ ବହୁତ ଭଲ ପାଆନ୍ତି।
ଏ ଆଇଲୁ। କାଲି ନେଇକି ଅଧା ପକେଇ ଦେଇଥିଲା, ଆଉ ଅଧା ଅଛି ଯେ ଆଜି ପକଉଛନ୍ତି ନେଇକି। ଓହୋ, କି ସ୍ପିଡ଼ ଚଲା ତ ମୁଁ ଚାହିଁପାରୁନି। ଇଏ ମା ଆମର ଧାନ ଉପରେ ପଡ଼ି ହାଣ୍ଟି ଘାଣ୍ଟୁ। ତ କାଲି ଏତକ ସେଠି ପଡ଼ିଯାଇଥିଲା, ଇଏ ଆଜି ଏତକ ପଡ଼ୁଛି। ସେ କୁଣି ଆସିଲା, चलना। अच्छा अच्छा अच्छा, ये वो आ रहा हाफ पैंट। ये କୁଣିଆ ନୁହେଁ, ଡ୍ରାଇଭର ବେଲା। ହଁ। ବ ଲକି ଦେ।
ବେଗ ଆସିନି।
ହଁ, ଯା ଯା ଲୋ ଲକି, ଯା।
ଗାଡ଼ିରେ ପଳେଇଲା ଉଡ଼ିକି।
ତୋ ପୁଅ ସେମିତି ଆଣିଥିଲା ବୋଲି ମୋ ପୁଅର ଉଡ଼ିକି ପଳେଇଲା।
ସିଏ ସିପୁ ଆଣିଥିଲା, ସିଏ ଆଣିଲେ 2-3 ଦିନ। ଏଗୁଟା ଥୁଆ ହେଇଥିଲା ବାଟରେ, ଆସିକି ଚାରି ସେପଟେ ପାଇଲା ବେଳକୁ ମୁଁ କହିଲି ତାର ତା ବେଲୁନ ଆଇଲନି। ଦିଟା ଆଣିଥିଲା ବଡ଼ ବଡ଼, ପାଖରେ ରହୁନି।
ନାଇଁ ନାଇଁ, ସିଏ ଭାରି ଦାଣ୍ଡୁଆ, ସିଏ କାହା କଥାରେ ନାହିଁ।
ସେ ବା ଡାକୁ।
ଆରେ ଏଇ ସାହେବ, ଆଇକି ନମ କରୁଛୁ।
ଜି ଜି ଜି।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି।
ହଁ, ବୁଢା।
ଆଲୋ ଆଇଲୁ, ସିଆଡ଼େ ଗୋଡ଼ ଅଛି। ଆଇଗାଲୁ ଗୋଟେ ମିଠା ବାବା ଦେଇଦେଲୁ, ଆଇଗାଲୁ ଗୋଟେ ମିଠା ବାବା ଦେଇଦେଲୁ। ଦେଖିଲା, ଆଉ କଣ ଦରକାର?
ତୁ ଯିବୁଟି? ତୁ ଯିବୁଟି?
ଇଏ ମୋ ବାଇନ ପୁଅ। ତା ବାପା ଏତିକି ଚାଲାକ ନୁହଁ, ସେ ଯେତିକି ଚାଲାକ।
ଏଇଠିକି ଧ।
ଆରେ ପିଠା ଖାଇବୁ ଟି? ଆର ବର୍ଷକୁ ଆଉ ଗୋଟେ ଜନ୍ମ କରିବୁ, ଆଉ ଗୋଟେ ଖାଇବୁ। ଆଉ ତ ବର୍ଷକୁ ଗୋଟା ଲେଖା।
ସିଏ ଏଇନା ଫଟେଇ ଦବ।
ହଁ।
ନଖ ତ ବୁଡ଼ିଗଲେ ଗଲେ।
ତୁ ଖେଳିବୁ? ଏ ତ ମାମୁଁ ଆଣିଛି ତୋ ପାଇଁ।
ଆମ ବୋଉ, ପାଳଙ୍ଗ ଶାଗ ଏତେ କୋଉଠି ହେଇଥିଲା?
ଏଇ ଚିକୁଆ ସବୁ କରୁଛନ୍ତି ଆଗ ଫାର୍ମ ଠିକ। ମୁଁ କାଲି ଗଲି।
ସେଇ ଦେଖିଛି ବାହାଘର ଦେଖିଛି। ପୁରା ବ୍ୟାଗ ପାଳଙ୍ଗ।
ଫ୍ରିଜରେ ଥୋଇଦବ ଯେ।
ହଁ, ଖାଇବ ନା, ତରକାରୀ ଫରକାରୀ କରିବ, ବଢିଆ ଲାଗିବ। ତଳେ
ସବୁଦିନ ଆମ ଘରକୁ ଦେଇ ଟୋକା ଆଣୁଛି ହେରି, ସିଏ ତାଙ୍କ ଘରକୁ ତାଙ୍କର ଏତେ ଯାଉଛନ୍ତି ଆଉ ନେଇକି ପାଳଙ୍ଗ ଶାଗ ସେଠି ଭଲ ନୁହେଁ।
ପଠେଇଛି।
ଓହୋ ହୋ।
ପାଳଙ୍ଗ ଶାଗ ଯୋଉ ତୋର ତରକାରୀ ଭଲ ହେଇଛି।
ନା, ଏଇଟା ଖୋଲିଦଉନ।
ଯୋଉ ଟୁବୁଲା ହାର କଣ ହଉଛି କି ଟୁବୁଲା ହାର ଯାଇ ପନିପରିବା ପକେଇକି ତାକୁ।
ମୁଁ କଣ ଖାଇଥିଲ?
ହଁ, ମୁଁ ପିଠା ଖାଇକି।
ଆଜି କୁନାର ବାହାର କରିଥିଲି ନାଇଁ?
ହଁ ଯେ ବାହାରେ ଠିକ।
ବୁଝୁଛନ୍ତି ଗୋଟେ।
ତୁ ଆଣିଲେ କଣ ଯା।
ଭାତ ପାଣି ଖାଇଲା ସେ ଗୋଟେ ପାଇବେନି।
ଓ। ତା ମାମୁକୁ ଦେଇଦବ, ତା ମାମୁକୁ ଦେଇଦବ, ତା ମାମୁକୁ ଦେଇଦେଲ। ଏ ବୋ, ଏ ସାନ ମାମୁ ଟିକେ ଦେଇଦେ। ଏ ପୁଅ, ଆଉ ତମର ଗୋଟେ ବସ୍ତା ରହିଲା, ସେ ଥାଉ। ଖାଇଲନି? ଆଁ, ତୁ ଯାଉନୁ, ଯିବୁ। ତୁ ଗଲୁ, ମୋର କେତେ କାମ ପଇଲା, ମୁଁ କାମ କରିବି, ମୋର ରୋଷେଇ ବାସ କିଛି ହେଇନି। ତୁ ରହୁନୁ କି ଯାଉନୁ? ନାଇଁ, ଏଇନା ଦୂର ବାଟ ହେଇଥାନ୍ତା।
ସସ୍ମିତାକୁ ଛାଡ଼ିବ, ମୁଁ ପୁରା
ଦୂର ବାଟ ଏଇନା ହେଇଥାନ୍ତା, ଦୂର ବାଟ ହେଇଥିଲେ ଏଇନା ପଳେଇଥାନ୍ତୁ। ନାଇଁ, ଏଇନା ଦୂର ବାଟ
ଆସିଲେ ଏଇ ସମୁଦୁଣୀ ଆସିବେନି ସିଏ। ସିଏ ଝିଅ ବୋହୂ ଲୋକର କଣ?
ନାଇଁ, ମତେ ଏଇଠି ଟିକେ ହେଲ୍ପ କରିବ।
ଗାଈ ଗୋରୁ ସକାଶେ ମୁଁ ହେଇଯିବ ହଇରାଣ।
ହଁ, ଗାଈ ଗୋରୁ ତାହେଲେ ନାତି ନାତୁଣୀ ବଡ ନ ହୁଅନ୍ତୁ।
ନାଇଁ, ବଡ ହେବେ ନା।
ଆଉ କଣ, ମୁଁ ଏକୁଟିଆ ନାଇଁ, ତମେ ଯେମିତି ହେଲେ କେହି ଜଣେ ଆସିବ।
ସସ୍ମିତାକୁ ଯଦି କହିବେ, ସେ ଆସିକି ଟିକେ ଯାହା କରିବ।
ହଁ, ସସ୍ମିତା ମୁଁ ତ କହିଥିଲି ଆଇଥିଲା ଯୋଉ, ଆଉ ମୁଁ କହିବି ଡେଲିଭରି ହେବାକୁ ଗଲେ ମୁଁ କହିବିନି କି କେହି ଜଣେ ଆସିବ? ମୁଁ ଏକୁଟିଆ କଣ କରିବି?
ସେ ଗାଈ ଗୋରୁ ଆଉ
ତୁ ଏତେ କଣ ପାଇଁ ଗାଈ ଗୋରୁ ରଖିଛୁ ଯେ? ତୋ ଦେହରେ ତ ଜୀବନ ନାହିଁ, ରଖିଛୁ କଣ ପାଇଁ?
ମୁଁ ନେଇଯାଉଛି ତାକୁ।
ନେଇଯା, ସମ୍ଭାଳି ପାରିବୁ ଟିକେ।
ରହିବୁ ନା ଯିବୁ?
ପୁଅ, ତୋ ସାନ ମାମୁକୁ ସେଇଟା ଦେଇଦିଏ।
ମାନେ ମାମୁକୁ ଦେଇଦିଏ, ମାମୁକୁ ଦେଇଦିଏ, ଏଇ ସାନଟାକୁ ଦେ।
ସେ ରହିଲ ନେଇ କହୁଛି।
ନାଇଁ।
ଏ ମୋ
ନଉ ନଉ।
ନାଇଁ, ଖାଇବୁ।
ନାଇଁ, ନଉ।
ବରା ଖାଇବୁ, ନେଇଯା, ତାର ଦେଇଦେ।
ଏ ବୋଉ, ନବ ବୋଲି ଅନେଇକି ବସିଥା। ତୁ ମୋ ପୁଅକୁ ଥରେ ଦେଇନୁ, ତୋ ପୁଅ ପଇସା, ତୋ ପଇସା ତୋ ପୁଅ ନେଲା।
ମୁଁ ତ ପୁଅକୁ ଦେଲି, ତମେ ଯାହା କର, ମତେ କଣ କହୁଛୁ?